ଭାରତରେ କରୋନାର ନୂଆ ଷ୍ଟ୍ରେନ୍। ମୁମ୍ବାଇରେ ଚିହ୍ନଟ ହେଲା ଏରିସ ଭାଇରସ୍। କରୋନା ଭଳି ତାଣ୍ଡବ ରଚିବ କି ଏହି ଭାଇରସ୍? ସତର୍କ କରାଇଲା WHO. ପୁଣି ପ୍ରଳୟ ରଚିବ କି କରୋନାର ନୂଆ ଭ୍ୟାରିଏଣ୍ଟ? କରୋନା ନାଁ ଶୁଣିଲେ ମନରେ ପଶୁଛି ଛନକା। ପୁଣି ଥରେ ଆଖି ସାମ୍ନାକୁ ଚାଲି ଆସୁଛି ସେଇ ବିକଟାଳ ଦୃଶ୍ୟ। କରୋନାର ତାଣ୍ଡବରେ ଓଡ଼ିଶା ସମେତ ଭାରତରେ ଚାଲିଯାଇଥିଲା ଲକ୍ଷ ଲକ୍ଷ ନିରୀହଙ୍କ ଜୀବନ। ମା ଦେଖୁଥିଲା ପୁଅର ଶବ, ହେଲେ ଭୟରେ ତାକୁ କେହି ପୁଅକୁ ଛୁଇଁବାକୁ ବି ଦେଉନଥିଲେ। ଚାହୁଁ ଚାହୁଁ ସ୍ୱାମୀ ଆଗରେ ଆଖି ବୁଜିଥିଲା ସ୍ତ୍ରୀ ତ ପୁଣି କେଉଁଠି ସ୍ତ୍ରୀ ଆଗରେ ଚାଲିଯାଇଥିଲା ସ୍ୱାମୀର ଜୀବନ। ମା ହରାଇଥିଲା ତା ପୁଅକୁ ତ ପୁଣି କେଉଁଠି ପୁଅ ତା ବାପା ମାଙ୍କୁ ହରାଇ ଅନାଥ ପାଲଟି ଯାଇଥିଲା। କେବଳ ସେତିକି ନୁହେଁ, କରୋନା ବି ଅତୀତରେ ଧ୍ୱଂସ କରିଦେଇଛି ସମ୍ପୂର୍ଣ୍ଣ ପରିବାରକୁ। ଏବେ ବି ଖାଲି ପଡ଼ିଛି ଅନେକ ଘର। ଏଭଳି ସ୍ଥିତିରେ ପୁଣି ଥରେ ବ୍ରିଟେନରୁ ପ୍ରବଳ ବେଗରେ ମାଡ଼ି ଆସୁଛି କରୋନାର ନୂଆ ଷ୍ଟ୍ରେନ୍। ଏବେ କରୋନାର ନୂଆ ଷ୍ଟ୍ରେନ୍ ଏରିସ ଭାଇରସ୍ ମୁମ୍ବାଇରେ ଚିହ୍ନଟ ହୋଇଥିବାରୁ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଭୟ ଓ ଆତଙ୍କ। ନିକଟରେ ଆମେରିକା ଏବଂ ବ୍ରିଟେନରେ କୋଭିଡ ସଂକ୍ରମଣର ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ବ୍ରିଟେନରେ ଗତ 3 ସପ୍ତାହରେ କରୋନା ଭାଇରସର ଏହି ନୂଆ ଷ୍ଟ୍ରେନ୍ ଅନେକ ଗୁଣା ବୃଦ୍ଧି ପାଇଲାଣି। କରୋନାର ନୂଆ ଭ୍ୟାରିଏଣ୍ଟ ଏରିସ୍ କାରଣରୁ ଏହି ଭାଇରସ ବଢ଼ୁଛି। ଏରିସ୍ କାରଣରୁ ବ୍ରିଟେନରେ କୋଭିଡର ନୂଆ ସଂକ୍ରମଣ ବଢ଼ୁଛି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅଧିକ ଯୁବବର୍ଗ ଏଥିରେ ସଂକ୍ରମିତ ହେଉଛନ୍ତି। ଏହି ନୂଆ ଭ୍ୟାରିଏଣ୍ଟ ଭାରତର ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିବାରୁ ସବୁଠୁ ଏବେ ଭୟର ମାହୋଲ। ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଦିଲ୍ଲୀ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଜଣେ ଅଧିକାରୀ କହିଛନ୍ତି, କୋଭିଡ ଭାଇରସରେ ଲଗାତାର ମ୍ୟୁଟେସନ ହୋଇଥିଲେ ଆଉ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଥାନ୍ତା। ହେଲେ କୌଣସି ଭ୍ୟାରିଏଣ୍ଟରୁ ନୂଆ ସଂକ୍ରମଣ ହେଉନାହିଁ କିମ୍ବା ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ୁନାହିଁ। ପୂର୍ବରୁ ବି ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟରୁ କୌଣସି ବିପଦ ଦେଖାଯାଇନଥିଲା। ଏମିତିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ହେଲେ ତଥାପି ସତର୍କ ରହିବାକୁ ପଡ଼ିବ ବୋଲି ହସ୍ପିଟାଲର ଅଧିକାରୀ ଜଣକ କହିଛନ୍ତି। ସେ କହିଛନ୍ତି, ଏବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତଥାପି ଭାରତରେ ଜିନମ୍ ସର୍ଭିଲାନ୍ସକୁ ବଢ଼ାଇବାକୁ ପଡ଼ିବ। ଫଳରେ ଜଣାପଡ଼ିବ ଯେ ଭ୍ୟାରିଏଣ୍ଟର କେତେ ସଂକ୍ରମଣ ରହିଛନ୍ତି। ଏହା ମଧ୍ୟ ଦେଖାଯିବ ଷ୍ଟ୍ରେନ୍ର କୌଣସି ଗମ୍ଭୀର ଲକ୍ଷଣ ଅଛି କି ନାହିଁ। ଏରିସ୍ ଭାରିଏଣ୍ଟ ବିପଜ୍ଜନକ ବୋଲି ଏପର୍ଯ୍ୟନ୍ତ ସଂକେତ ମିଳିନାହିଁ। ଅପରପକ୍ଷରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ପକ୍ଷରୁ ସବୁ ଦେଶକୁ କୋଭିଡର ଏହି ନୂଆ ଷ୍ଟ୍ରେନ୍ ନେଇ ସତର୍କତା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।